ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ଟୀକା ନେଇ ଟ୍ୱିଟରରେ ଫଟୋ ପୋଷ୍ଟ ବି କରିଛନ୍ତି। ସ୍ବଦେଶୀ କୋଭାକ୍ସିନ ଟିକା ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଟିକା ନେବା ପାଇଁ ଉତ୍ସାହିତ କରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ କାହିଁକି, ବାଚସ୍ପତିଙ୍କ ସମେତ 20 ବରିଷ୍ଠ ବିଧାୟକ ବି ନେଇଛନ୍ତି ଟିକା।
ଟିକାକରଣର ଉତ୍ସାହଜନକ ଦୃଶ୍ୟ, କରୋନାକୁ ମାତ୍ ଦେବା ପାଇଁ ପ୍ରୋତ୍ସାହନର ଚିତ୍ର। ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟବାସୀଙ୍କୁ ଦେଲେ ବଡ଼ ସନ୍ଦେଶ। ସୋମବାର ସକାଳେ ବିଧାନସଭା ଡିସ୍ପେନ୍ସରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲର ବରିଷ୍ଠ ଡାକ୍ତର ଧନଞ୍ଜୟ ଦାସ ଓ ନର୍ସ ସ୍ମରଣିକା ରଣସିଂହ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଟିକା। ଦୁଇ ପ୍ରକାର ଟିକା ଭିତରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି କୋଭାକ୍ସିନ୍ ଟିକା। ଟିକା ନେବା ପରେ ନିଜ ଟ୍ୱିଟରରେ ଫଟୋ ସେୟାର କରିଥିଲେ ମୁଖ୍ୟମନ୍ତ୍ରୀ। ଟିକା ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦର୍ଶାଇଛନ୍ତି। ଏଥିସହ ସମସ୍ତଙ୍କୁ ଟିକା ନେଇ ନିରାପଦ ରହିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟିକା ଦେବାର ଅନୁଭୂତି ବଖାଣିଛନ୍ତି ନର୍ସ ସ୍ମରଣିକା।
ତ ମୋତେ ମୋର ବହୁତ ସୌଭାଗ୍ୟର ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ସେଥିରେ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମୁଁ ବାଚସ୍ପତି ସାର୍ଙ୍କୁ ବି ଦେଲି। ମୁଁ ଆଜି ବହୁତ ଖୁସି ଅଛି।
ମୁଖ୍ୟମନ୍ତ୍ରୀ କିଛି କହିଲେ କି ଆପଣ ଟୀକା ନେଲା ପରେ କ'ଣ କହିଲେ?
ହଁ ସାର୍, କହିଲେ, thank you କହିଲେ। ବହୁତ ଥର sir thank you, thank you କହିଛନ୍ତି। ବହୁତ ଖୁସି ବି ସାର୍ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ଓ ଜିତୁ ମିତ୍ର ପ୍ରମୁଖ ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ପ୍ରାୟ 20 ବରିଷ୍ଠ ବିଧାୟକଙ୍କୁ ଦିଆଯାଇଛି କୋଭିଡ ଭ୍ୟାକ୍ସିନ୍।
ବହୁବାର ଟୀକା ନେଇଛୁ। ଯେତେବେଳେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ସେତେବେଳେ ମା BCG ଟୀକା ଦେଇଥିଲେ। ତାପରେ ବିଭିନ୍ନ ସମୟରେ ଜ୍ୱର ଫର ହେଲେ ଇଞ୍ଜେକ୍ସନ୍ ନିଆଯାଏ ଏବଂ ପ୍ରତିଦିନ ତ ମୁଁ ପେଟରେ ଡାଇବେଟିସ୍ ଇଞ୍ଜେକ୍ସନ୍ ନିଏ। ତେଣୁ କିଛି ଅନୁଭବ କରିବା ଦରକାର ନାହିଁ। ଏଇଟା ଖାଲି ଅନନେସେସରି ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ।
ସମସ୍ତଙ୍କୁ ଅନୁରୋଧ, ଖାସ କରିକି ମୋର ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା, ଓଡ଼ିଶା ସାରା ସମସ୍ତଙ୍କୁ ଅନୁରୋଧ, ଯାହାକୁ ଯେତେବେଳେ ଯେଉଁଠି ସୁଯୋଗ ମିଳୁଛି ଆପଣ ଏଇ ଟୀକା ନେଇଯାଆନ୍ତୁ ଏବଂ କରୋନାକୁ ପ୍ରତିହତ କରନ୍ତୁ।
ବହୁତ ଭଲ ଲାଗୁଛି, ଏକଦମ ଭଲ ଲାଗୁଛି। ମୁଁ କେବଳ ଆପଣ ଜରିଆରେ ଅନୁରୋଧ କରିବି ରାଜ୍ୟବାସୀ ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ ଯେ ଆମେ କୋଭିଡ଼କୁ ଜିତିପାରିବା ଯଦି ଏ ଭ୍ୟାକ୍ସିନ୍କୁ ଆମେ ନେବା ଏବଂ ଭ୍ୟାକ୍ସିନ୍ ନେବା ଦ୍ୱାରା କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ଟିକାକରଣକୁ ନେଇ ଲୋକଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରୟାସ। ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ବରିଷ୍ଠ ବିଧାୟକମାନେ ଟିକା ନେଇ ରାଜ୍ୟବାସୀଙ୍କୁ କରିଛନ୍ତି ଉତ୍ସାହିତ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।